ମକର ସଂକ୍ରାନ୍ତି ପାଇଁ ସବୁଆଡ଼େ ଚଳଚଞ୍ଚଳ। ବିଶେଷ କରି ମନ୍ଦିରମାନଙ୍କରେ ଏନେଇ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମକର ଚୌରାଶୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମଙ୍ଗଳ ଆରତୀ ଓ ଅବକାଶ ନୀତି ପରେ ଶ୍ରୀଜୀଉମାନଙ୍କର ପଟ୍ଟାପହରଣ ଲାଗି କରାଯାଇ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଛି। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, କ୍ଷୀର, ସର, ଖୁଆ ଓ ଚାଉଳ ମିଶ୍ରଣରେ ପ୍ରସ୍ତୁତ ମକର ଭୋଗ ଶ୍ରୀଜୀଉଙ୍କ ପାଖରେ ଲାଗି ହୋଇଛି। ଅନ୍ୟପଟେ ବିଭିନ୍ନ ଦେବାଦେବୀଙ୍କ ପାଖରେ ମକର ଚାଉଳ ଲାଗି ହେବା ପରେ ସମସ୍ତେ ପ୍ରସାଦ ଭାବେ ଏହାକୁ ଖାଉଛନ୍ତି। ସେହିପରି ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଅଟ୍ରିର ହଟକେଶ୍ୱର ପୀଠ। ରାତି 4ଟାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଏଠାରେ ମହାଦେବଙ୍କ ପାଖରେ ଗୁହାରି ପଡ଼ି ମାନସିକ କୁଣ୍ଡରେ ଗାଧୋଇ ଗୁଆ ପାଇଲେ ବନ୍ଧିଆ ନାରୀ ପୁତ୍ର ସନ୍ତାନ ଲାଭ କରିବା ନେଇ ବିଶ୍ୱାସ ରହିଛି। ମାଘ ସପ୍ତମୀ ପର୍ଯ୍ୟନ୍ତ ଏହି ମେଳା ଲାଗି ରହିବ। ଅନ୍ୟପଟେ ଆଜି ମଧ୍ୟ ପୋଙ୍ଗଲକୁ ଧୁମଧାମରେ ପାଳନ କରୁଛନ୍ତି ଦକ୍ଷିଣ ଭାରତୀୟ ଭାଇ ଭଉଣୀମାନେ। ସପରିବାର ମକର ଚାଉଳ ରାନ୍ଧିବା ସହ ପିଠା ମିଠା ଖାଇ ପର୍ବ ପାଳନ କରୁଛନ୍ତି। ଆଜିଠାରୁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ସହ ଉତ୍ତରାୟଣ ଗତି କରିବେ। ତେବେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ତେଣୁ ସୁରକ୍ଷିତ ଗୁଡ଼ି ଉଡ଼ାଇବା ସହ ମାଞ୍ଜା କିମ୍ବା ଚାଇନିଜ୍ ସୂତା ବ୍ୟବହାର ନ କରିବାକୁ ପୋଲିସ ପରାମର୍ଶ ଦେଇଛି।
ହଁ, ମକର ପାଇଁ ଘରକୁ ଆସିଛୁ, ବହୁତ ଖୁସି ଲାଗୁଛି। ସେଇଥିପାଇଁ ସକାଳୁ ଆମର ଲିପା ପୋଛା କାମ ଚାଲିଛି ଆଉ ସମସ୍ତଙ୍କ ଘର ବହୁତ ଭଲ ଭାବରେ ସଜାସଜି ବି ହେଇଛି। ଆମର ୟା ପରେ ସବୁ ସମସ୍ତେ ଗାଧୋଇ ପାଧେଇକି ସମସ୍ତେ ପିଠାପଣା କରିକି ଖାଆନ୍ତି, ସବୁ ନାଚ ଗୀତ କରିବା ପାଇଁ ରେଡି ହେଇକି ଯାଆନ୍ତି। ଆଉ ଆମର ମକର ପର୍ବ 3 ଦିନ ଧରିକି ପାଳନ ହୁଏ। ବହୁତ ଖୁସି ଲାଗୁଛି। ମୁଁ ତ ମୋ ସାଙ୍ଗମାନଙ୍କୁ ବି ନେଇକି ଆସିଛି ମକର ପାଇଁ, ସେଇଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ବାହାରେ ତ ପଢୁଛ, ତେବେ ଘରକୁ ଆସିବା ପାଇଁ କେତେ ଇଚ୍ଛା ଥାଏ ମକରରେ?
ହଁ, ବହୁତ ଇଚ୍ଛା ଥାଏ। ସେଇଥିପାଇଁ ଆଗରୁ ଘରକୁ ଫୋନ କରିକି ଆମେ କହିଦେଇଥାଉ କି ଆମକୁ ମକର ବେଳେ ନିହାତି ନେବ। ବହୁତ ଖୁସି ଲାଗେ ସେଇଥିପାଇଁ। ମକରଟା ଆମର ବଡ଼ ପର୍ବ ନା, ସମସ୍ତେ ଆସିଥାନ୍ତି। ସବୁ ଆମ ଗାଁରେ ଝିଅମାନେ ମିଶିକି ଆମେ ବି ସଜବାଜ ହେଇକି ଖେଳ ଯୋଉ ନାଚ ଗୀତ ହବ ସେଠି ଆମେ ଯାଉ ଆଉ ସମସ୍ତେ।
Bureau report, mobile news 24x7।